ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଆଜିକାଲି ଦେଖିଥିବେ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କର କୌଣସି ନା କୌଣସି କାରଣ ଯୋଗୁଁ ତାଙ୍କର ଶତ୍ରୁ ବୃଦ୍ଧି ହୁଅନ୍ତି। ଆଜିକାଲି କହିବାକୁ ଗଲେ ବିନା କାରଣରେ ମଧ୍ୟ ଶତ୍ରୁମାନେ ବୃଦ୍ଧି ହେଉଛନ୍ତି। ଯଦିଚ ଆପଣ କୌଣସି ନା କୌଣସି କାମରେ ଆଗକୁ ବଢ଼ୁଛନ୍ତି, ଏମିତି କେତେ ଲୋକ ଥିବେ ଯେଉଁମାନେ କି ଆପଣଙ୍କର କାମରେ ବାଧା ସୃଷ୍ଟି କରିବେ ଏବଂ ଆପଣ ଆଗକୁ ବଢ଼ିବା ଦୂରର କଥା, ସେମାନେ ଆପଣଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିବେ। ଯଦିଚ ଆପଣ ଆପଣଙ୍କ ସାହିରେ କିମ୍ବା ପଡ଼ିଶାରେ ଯଦିଚ ଭଲ ଭାବରେ ରହନ୍ତି, ତାହେଲେ ମଧ୍ୟ ଆପଣଙ୍କଠାରେ ସମସ୍ତେ ଶତ୍ରୁତା ସୃଷ୍ଟି କରିବା ପାଇଁ ଚାହିଁବେ। ଯଦିଚ ଆପଣ ଭଲରେ ଅଛନ୍ତି, ତାହେଲେ ଆପଣଙ୍କ ଉପରେ ସମସ୍ତେ କୁଦୃଷ୍ଟି ଡାଲିବାକୁ ଚେଷ୍ଟା କରିବେ ଏବଂ ବିଭିନ୍ନ ଷଡ଼ଯନ୍ତ୍ର ପ୍ରୟୋଗ କରିକି ଆପଣଙ୍କର ଶାନ୍ତିକୁ ଭଙ୍ଗ କରିଦେବେ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ ଆପଣମାନଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କ ଆଗକୁ ବଢ଼ିପାରିବେ ନାହିଁ। ସେ ସବୁବେଳେ ଆପଣଙ୍କ ପଛରେ ହିଁ ରହିବେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ, ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବକୁ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଯଦି କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ, ବେପାର ବୃଦ୍ଧି, ବାଣିଜ୍ୟ ବୃଦ୍ଧି, ଶତ୍ରୁ ସ୍ତମ୍ଭନ, ତା ସହିତ ଅନେକ ପ୍ରକାରର ତାବିଜ ଆମ ପାଖରେ ଉପଲବ୍ଧ ଅଛି। ଆପଣଙ୍କୁ ଦରକାର ଥିଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ସେଇ ନମ୍ବରରେ କଲ୍ ନିଶ୍ଚୟ କରନ୍ତୁ। କଲ୍ କରିବାର ସମୟ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆପଣଙ୍କୁ ଏହି ତାବିଜ ବାୟ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରେ ପହଞ୍ଚାଇ ଦିଆଯିବ। ଯଦି ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛି, ଆପଣଙ୍କ ଶତ୍ରୁମାନେ ନାନା ପ୍ରକାରର କ୍ଷୟକ୍ଷତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ। ପୁଷ୍ୟା ନକ୍ଷତ୍ରରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏଇଟାକୁ ମଲି କହନ୍ତି ଏବଂ ଚମେଲି ମଧ୍ୟ କହନ୍ତି। ଏହାର ଚେରକୁ ଆପଣଙ୍କୁ ଉପାଡ଼ିକି ଆଣିବାକୁ ପଡ଼ିବ। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଦିନ ହିଁ ଆପଣ ଏହାର ଚେରକୁ ଆଣିବେ। କିନ୍ତୁ ଚେରକୁ କେମିତି ଆଣିବେ? ଯଥାବିଧି ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ ପୂର୍ବକ ହିଁ ଆଣିବେ। ଖାଲି ସେମିତି ଉପାଡ଼ି ଆଣିଲେ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ହେବ ନାହିଁ କିମ୍ବା ତାହାର ଫଳ ମିଳିବ ନାହିଁ। କେବଳ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ତାହାର ସଠିକ୍ ପ୍ରୟୋଗ କରିବେ ଏବଂ ଏହାର ଚେରକୁ ଆଣିବେ ଏବଂ ଯେକୌଣସି ତାବିଜ ଭିତରେ ଭରିକି ଆପଣ ନିଜର ବେକରେ ଧାରଣ କରିବେ, ତାହେଲେ ଆପଣଙ୍କ ଶତ୍ରୁମାନେ ଆପଣଙ୍କର ବଶବର୍ତ୍ତୀ ହେବେ। ସେମାନେ ଯାହା ଚାହିଁବେ ତାହା କେବେ ମଧ୍ୟ କରିପାରିବେ ନାହିଁ। ଆପଣଙ୍କ ମୁହଁକୁ ଦେଖିଲା ମାତ୍ରକେ ସେମାନଙ୍କ ସବୁ ଚେତାଶୂନ୍ୟ ହୋଇଯିବ। ସେମାନେ କ'ଣ କରିବେ କ'ଣ ନାହିଁ ତାହା ଭାବିପାରିବେ ନାହିଁ। ଫଳରେ ଆପଣଙ୍କଠାରେ ସେମାନେ ନିଶ୍ଚିତ ଭାବରେ ଶରଣ ପଶିବେ। ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହା ନିଶ୍ଚିତ କରିପାରିବେ। କିନ୍ତୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ।